ବାସ୍, ଆମେ ଧୀରେ ଧୀରେ ଉଠେଇବା।
କି ସୁନ୍ଦର!
ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ହେଇଛି। ଦେଖିପାରୁଥିବେ, ଏଇ ଦେଖନ୍ତୁ କେତେ ସୁନ୍ଦର ଆମର ପୁଡ଼ିଂ ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁନ୍ଦର ଦେଖାଯାଉଛି।
କାଳି ପଡ଼ିଗଲା ଦେଖ।
ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ, ମୁଁ ହାତ ମାରି ଦେଖାଉଛି ଆପଣଙ୍କୁ। ଡାବ ପାଣି ପୁଡ଼ିଂଟା ମୁଁ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗରମ ଦିନ ପାଇଁ ଏମିତି ପୁଡ଼ିଂ ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଆଇଟମଟେ। ମୁଁ ଆପଣଙ୍କୁ କାଟିକି ଉଠେଇକି ଦେଖାଉଛି ଆପଣମାନଙ୍କୁ। ଏ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ପୁଡ଼ିଂ ଆମର ରେଡ଼ି ହେଲା। ଦେଖିପାରୁଥିବେ, ନଡ଼ିଆଟା ଦିଆଯାଇଛି, ଆହୁରି ସୁନ୍ଦର ଲାଗୁଛି ନା?
ଜୟ ଜଗନ୍ନାଥ ପିଲାମାନେ, ପ୍ରବଳ ଗରମ, ଆଜି ବନେଇମି ଡାବ ପାଣିର ପୁଡ଼ିଙ୍ଗ। ପ୍ରବଳ ଗରମ ଯୋଗୁରୁ ଡାବ ପାଣିର ପୁଡ଼ିଙ୍ଗ ବନେଇକି ଖାଇଲେ ଦେହ ପାଇଁ ସୁସ୍ଥ, ଦେହର କଲିଜା ପାଇଁ ସୁସ୍ଥ, ପେଟ ପାଇଁ ବି ଭଲ। ତେଣୁକରି ଆଜି ଡାବ ପାଣିର ବନେଇମି ପୁଡ଼ିଙ୍ଗ। ଦେହ ଥଣ୍ଡା ରଖିବା ପାଇଁ, ମାନେ ଗରମରୁ ରକ୍ଷା କରିବା ପାଇଁ, ରକ୍ଷା ହେବା ପାଇଁ ଆଜି ବନେଇମି ଡାବ ପାଣିର ପୁଡ଼ିଙ୍ଗ। ଦୁଇଟା ସାମଗ୍ରୀରେ ଆପଣମାନଙ୍କୁ ବନେଇକି ଦେଖାଉଛି। ପ୍ରଥମଟା ଆମର ହେଲା ଡାବ ପାଣି, ଦ୍ୱିତୀୟଟା ମୁଁ ପଛରେ କହିମି ଭିଡ଼ିଓ ମଝିରେ। ତେଣୁକରି ମୁଁ ଆଗରେ ଡାବ ପାଣିଟା କାଟିକି କାଢ଼ି ନେଉଛି। ଡାବ ପୁଡ଼ିଙ୍ଗ ପାଇଁ ଦୁଇଟା ଡାବ ନେଇଛି। ଦେଖନ୍ତୁ, ଦୁଇଟା ଡାବ କି ତାକୁ କାଟିକିରି ତା ପାଣିଟା କାଢ଼ି ନେବା।
ବେଶୀ ଡାବ ହେଇଛି କି? ବେଶୀ ନଡ଼ିଆ ହେଇଛି।
ଦେଖିକି ଛିଟିକା ପଡ଼ିବ। ଶୋଷ ହେଇଛି ନା ଏଥର?
ଦେଖିନେବ ଆଉ ମୁଁ ଜାଣିଛି ନା, ଭିତରେ କାଟିନେ ଜଣାପଡ଼ିବ। ତାର ଡାବ ବାଲା ଜାଣିଥିବ ନା, ମୁଁ ଜାଣିଛି। ଯେ ଡାବ ବିକ୍ରି ହେଉଛି ସେ ଜାଣିଥିବ। ମୁଁ କିଣିକି ଆଣିବା କଥା, କିଣିକି ନେଇନି।
ଡାବ ଆମର କଟିଂ ହେଲା, ତାପରେ ଆମେ ପାଣିଟାକୁ କାଢ଼ିଦେବା। ହେଲା, ଖାଇନେ କ'ଣ ଦେହ ଥଣ୍ଡା ରଖିବ।
ଦେହ ଥଣ୍ଡା ରଖିବ, କଲିଜା ଥଣ୍ଡା ରଖିବ, ଗରମରୁ ଉଦ୍ଧାର ପାଇବେ, ଦେହ ମାନେ ଥଣ୍ଡା କରିବ ଗରମରୁ। ଆମର ଦୁଇଟା ଯାକ ଡାବ ଫଟେଇ ନେଲି, ପାଣି ଆମର ସବୁ ଏତିକି ବାହାରିଲା। ଏଇ ଯେଉଁ ଡାବଟା ଫଟେଇ ନେଲେ ତା ଭିତରୁ ପାଣି ନଡ଼ିଆ ବାହାରିଲା। ଆମେ ସରୁ ସରୁ କରିକି ଆଦେହର କାଢ଼ି ଆଣିଲେ, କିନ୍ତୁ ଆମର ଏ ନଡ଼ିଆଟା ଆମର ଦରକାର ହେବ ଆଦେହର, ତେଣୁକରି ଆମେ ସରୁ ସରୁ କରିକି ଏମିତି କାଟି ଆଣିଲେ। ଏମିତି ଛୁରୀ, ଏମିତି ଛୁରୀ ମାଧ୍ୟମରେ
ଏମିତି ସରୁ ସରୁ କରି କାଟି ନେବା। ଆଉ କେମିତି ଫୋଡ଼ିଂଟା ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ଏମିତି ସରୁ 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 କରି ଛୁରୀ ମାଧ୍ୟମରେ କାଟି ଆଣିଲେ ଆମେ।
ଦେଖନ୍ତୁ, ଏମିତି ସରୁ ସରୁ କରିକି ଆମେ କାଟି ନେବା।
ନଡ଼ିଆରୁ ତାର ଶସଟା କାଢ଼ି ଆଣିଲେ, ଏଇଭଳିଆ ଡିଜାଇନର ଆମେ କାଢ଼ି ଆଣିଲେ। ଆମର ନଡ଼ିଆ ଫୁଡ଼ିଙ୍ଗଟା କନେ, ଡାବ ଫୁଡ଼ିଙ୍ଗଟା କିନ୍ତୁ ତାର ଦରକାର ଆମର ଏଇ ଯେଉଁ ଏଇ ଜିନିଷଟା ତାର ଥିବ ତା ଭିତରେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ନଡ଼ିଆ ଶୋଷଟାକୁ ଆମେ କାଢ଼ି ଆଣିଲେ ଆଉ ପତଳା ପତଳା କରି ପୁରା କାଟି ବାରିକ ବାରିକ କରି କାଟି ନେଇଛେ। ଆଉ ଏପଟେ ଆମ ପାଣି ରେଡ଼ି ହେଇକି ଅଛି, ତାକୁ ଆମେ ଛାଣି ନେବା। କାହିଁକିନା ଏଥିରେ ରହୁଛି, ଦେଖିପାରୁଥିବେ, ଏ ଯେଉଁ ଗୁଣ୍ଡ ନଡ଼ିଆ ଆମେ ଯେଉଁ ଫଟିଲା ବେଳେ ଯେଉଁ ଆମେ ପାଣି କାଟିଥିଲେ, ସେ ଯେଉଁ ଗୁଣ୍ଡଟା ରହିଛି ପରିଷ୍କାର ହେଇଗଲା। ଦେଖିପାରୁଥିବେ, ପୁରା ପାଣିଟା ପରିଷ୍କାର ହେଇଗଲା। ଆଉ ଯେତେବେଳେ ଫୁଡ଼ିଂଟା ବନେଇବେ, ଡାବ ଯେଉଁ ନେବେ, ସେ ଡାବର ହାଲକା ଏଇ ଶୋଷ ହେଇଯାଇଥିବ, ସେଇ ଡାବ ନେବେ। ଆଉ ପାଣି ବି ସେଥିରେ ବାହାରି ପଡ଼ିବ ଆଉ ଆମର ଡାବର ଶୋଷଟା ବି ବାହାରି ପଡ଼ିବ। ପୁରା ନଡ଼ିଆ ବାଲା ନେବେନି, ଟିକେ ଶୋଷ ବାଲା ଡାବ ନେବେ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା ଆଉ ଫୁଡ଼ିଂଟାକୁ ତିଆରି କରିବା।
ଆମର ଗ୍ୟାସ୍ ପାଖକୁ ଆସିଗଲେ। ଏବେ ମୁଁ କହିଥିଲି ଆପଣମାନଙ୍କୁ ଦୁଇଟା ସାମଗ୍ରୀ ଆମର ଦରକାର। ପ୍ରଥମଟା ହେଲା ଆମର କ'ଣ ଡାବ ପାଣି, ଦ୍ୱିତୀୟଟା ଆମର ଅଗର ପାଉଡ଼ର। ଏଇ ଅଗର ପାଉଡ଼ର ଗୋଟେ ଚାମଚ ତ ଦେବା
ସେଇ ଡାବ ପାଣିରେ।
ଡାବ ପାଣିରେ ଚାମଚ ଦେଇକି ତାକୁ ଭଲ ଭାବେ ଫେଣ୍ଟେଇ ନେବା।
ଅଗର ପାଉଡ଼ର ଆପଣମାନେ ବଜାରରେ ସହଜରେ ମିଳିଯିବ। ତାପରେ ଆମେ ସେ ଡାବ ପାଣିଟା ଭଲ ଭାବରେ ମେଲ୍ଟ କରିନେବା, ଗୋଳେଇ ନେବା। ତାପରେ ଗ୍ୟାସ୍ ଲଗାଇବା ଆଉ ସେ ତାକୁ ହାଲକା ଆମେ ଗରମ କରିବା। ତ ସାଙ୍ଗମାନେ, ଏଇଠି ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଅଗର ପାଉଡ଼ର ମିଶାଇବେ, ଥଣ୍ଡା ପାଣିରେ ମିଶାଇବେ। ତାକୁ ଥଣ୍ଡା ପାଣିରେ ଆଗେ ଗୋଳେଇକି ତାପରେ ଯାଇକି ଗ୍ୟାସ୍ରେ ବସାଇବେ। ଆଉ ଗରମ ପାଣିରେ ପକାଇଲେ ଅଗର ପାଉଡ଼ର ଆଉ ସେ କୌଣସି କାମ କରିବନି। ଏବେ ଆମେ ଗ୍ୟାସ୍ଟାକୁ ଲଗାଇଦେବା।
ଗ୍ୟାସର ବସେଇଦେବା।
ଟିକେ ଫୁଟି ଆସିବ, ଖାଲି ଫୁଟି ଆସିଲା ପରେ ବନ୍ଦ କରିଦେବା।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ପାଣିଟା ଫୁଟି ଆସିଲାଣି। ଏବେ ତାକୁ ଓହ୍ଲେଇ ନେବା ଆଉ ସାଙ୍ଗେ ସାଙ୍ଗେ ଆମେ ପଳେଇଯିବା କେକ୍ ଟିନ୍ ପାଖକୁ, ଆମେ ସେଥିରେ ଆମେ ବସେଇବା।
ବସେଇଯିବା ନା।
ତ ସାଙ୍ଗମାନେ, ଦେଖୁଥିବେ, ଆମେ କେକ୍ ଟିନ୍ ପାଖକୁ ଆସିଲେ ସେଇ ନଡ଼ିଆଟା ଯେଉଁ କାଟିକି ରଖିଲେ ତା ତଳେ ଏମିତି ଦେବା। ଅଳ୍ପ ଦେବା, ସବୁ ଦେବାନି, ଅଳ୍ପ ଦେବା। ତାପରେ ଆମେ ସେଇ ଯେଉଁ ଡାବ ପାଣିଟାକୁ ଆମେ ଯେଉଁ ଅଗର ପାଉଡ଼ର ମିଶେଇକି ଆଣିଥିଲେ, ସେଥିରେ ଆମେ ଢାଳିବା। ତାପରେ ପୁଣି ନଡ଼ିଆ ଦେବା କିଛି। ତାପରେ ଆଉ ଯେଉଁ ଅଛି ପାଣି, ତାକୁ ଢାଳିଦେବା।
ଢାଳି ଦେ ସବୁ। ନା ନା, ସବୁ ଢାଳି ଦେ।
ସବୁ ଢାଳିଦେବା, ଆଉ ରଖିବା ନାହିଁ, ସବୁ ଢାଳିଦେବା। ଦେଖ ତ, ଏତିକି ସମୟ ଭିତରେ ଆମର କେମିତି ବସି ଧୀରେ ଧୀରେ ବସିବା ଷ୍ଟାର୍ଟ କରିଦେଲାଣି। ଆଉ ବାକି ନଡ଼ିଆ ସବୁ ରଖିଲେ ତାକୁ ଆମେ ଦେଇଦେବା ସେଥିରେ।
ତାକୁ
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଦେଇଦେଲେ। ତାପରେ ଆମେ ଗୋଟେ ଚାମଚ ମାଧ୍ୟମରେ ତାକୁ ଏମିତି ଯେଉଁ ଡାବ ନଡ଼ିଆ ଗୁଡ଼ା ଯେଉଁ ଅଛି, ତାକୁ ଟିକେ ଏମିତି ଉପରକୁ ଟେକି ନେବା। ଆଉ ଅବଶିଷ୍ଟ ଯେଉଁ ଅଛି ତା ତଳେ ବସିଯାଇଛି, ଆଉ ବାକି ଗୁଡ଼ା ସବୁ ଉଠି ଆସିଛି ଉପରକୁ। ଆଉ ଆକୁ ଆମେ 30 ମିନିଟ୍ ଆମେ ଏମିତି ରଖିନେବା, ସେ ପୁରା ବସିଯିବ।
ଆମର ପୁଡ଼ିଂଟା 30 ମିନିଟ୍ ଆମେ ବସେଇ ନେଲେ ହେଇଯାଇଛି। 30 ମିନିଟ୍ ପୁରା ଜମି ହେଇଛି ଏକଦମ। କି ସୁନ୍ଦର ହେଇଛି ଦେଖିଲେ ପୁରା ଏଇ।
ଦେଖ, ଉଲଟେଇ ଉଲଟେଇ ଦେଖାନ୍ତି।
ଏଇ।
ପୁରା ଜମି ହେଇଛି।
ଏଇ ପୁରା ଜମି ହେଇଛି ଏଇ।
ପରଫେକ୍ଟ ଭାବରେ ଜମି ହେଇଛି।
ତାପରେ ପାଣିରେ ଆମେ ପୁଡ଼ିଂ ତିଆରି କରିଛନ୍ତି।
ଦେଖ ତ, କେତେ ସୁନ୍ଦର ହେଇଛି, ଦେଖ ତ।
ଏଇ।
ହଲେଇ ଦେବି ଖୋଜୁନି।
ନା।
ପୁରା ବହୁତ ସୁନ୍ଦର ଭାବରେ ଆମର ହେଇଛି ପୁଡ଼ିଂ। ତାକୁ ଏବେ କ'ଣ କର, କାଟିକି କାଟିଦେବ ନା କ'ଣ?
କାଟିକି କାଟିତେ ପଡ଼ିବ।
ହଉ, କାଟ, କେମିତି କାଟୁଛି କାଟ। ତାପରେ ଆମେ ସାଇଡ଼୍ ଗୁଡ଼ାକ ଆମେ ଛୁରୀରେ, ଗୋଟେ ଛୁରୀ ମାଧ୍ୟମରେ ଏମିତି ମାରିନେବା। ଏମିତି କରିଥିବେ, ଚାରି ସାଇଡ଼୍ରେ ମାରିଦେବ। ଚାରି ସାଇଡ଼୍ ଆମେ ମାରିଦେଲେ, ତାପରେ ଆମେ ଗୋଟେ ଥାଳିକୁ ନେଇ ନେବା। ତାକୁ ଥାଳି, ଏଇ ଥାଳିରେ ଉଲଟେଇବୁ। ଏଇ ଥାଳିରେ ଆମେ ଉଲଟେଇବା। ତାପରେ ଆମେ ସେ ଥାଳି ଗୋଟେ ରଖିନେବା ସେଥିରେ।
ଓସାରିଆ କରିଦେ।
ତାକୁ ଏମିତି ଉଲଟେଇ ନେବା। ତାପରେ ଏମିତି ଟିକେ ଟିକେ ଠୁକିଦେବା ଏମିତି। ବାସ୍, ଆମେ ଧୀରେ ଧୀରେ ଉଠେଇବା। ୱାଓ, ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପୁରା ପରଫେକ୍ଟ ଭାବରେ ହେଇଛି, ଦେଖିପାରୁଥିବେ।
କେତେ ବଢ଼ିଆ ହେଇଛି।
ତାକୁ ନଡ଼ିଆ ସଜଟା ଯେଉଁ ଦେଲେ, ଯେଉଁ ଉପର ଭାଗରେ ରହିଛି, ଦେଖିପାରୁଥିବେ। ଆମେ ସେଟା କ'ଣ କରିବା, ଟିକେ ଉଲଟେଇ ନେବା। କେମିତି ଉଲଟେଇବା? ଗୋଟେ ପ୍ଲେଟ୍ ରଖିବା ତାକୁ। ତାପରେ ଏମିତି ପ୍ଲେଟ୍ ରଖିନେବା। ପୁଣି ତାକୁ ଏମିତି ଉଲଟେଇ ନେବା। ଏଇ ଦେଖ, ଉଲଟିଗଲା। ଏଇ ଦେଖ କେତେ ସୁନ୍ଦର ଆମର ପୁଡ଼ିଂ ରେଡ଼ି ହେଲା। ଦେଖ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଯାଉଛି। ଦେଖ, ପୁରା ପରଫେକ୍ଟ ଭାବରେ ହେଇଛି। ଦେଖ, ମୁଁ ହାତ ମାରି ଦେଖୁଛି ଆପଣଙ୍କୁ, ପୁରା ପରଫେକ୍ଟ ଭାବରେ ହେଇଛି।
ପୁରା।
ଏଇ ଭାବରେ ବନେଇବେ। ଦେଖ, ଦୁଇଟା ସାମଗ୍ରୀରେ ଆମେ ବନେଇକି ଦେଖୁଛୁ ନା ଆପଣଙ୍କୁ ପୁଡ଼ିଂ।
ଆପଣମାନେ ଯଦି ତିଆରି କରିକି ବର୍ତ୍ତମାନ ଖାଇପାରିବେ, ଯଦି ଫ୍ରିଜରେ ରଖିକିରି ଖାଇପାରିବେ, ଆହୁରି ବି ଭଲ ଲାଗିବ, ପୁରା ଥଣ୍ଡା ହେଇଯିବ। ଫ୍ରିଜରେ ରଖିକି ଯଦି ଖାଇପାରିବେ।
ଆଉ ଦେଖ ତ, ପୁଡ଼ିଂଟା ଆମର କେତେ ସୁନ୍ଦର ହେଇଛି। ଏବେ ତାକୁ ଆମେ କାଟିକି ଆପଣଙ୍କୁ ଦେଖୁଛେ କେତେ ସୁନ୍ଦର ହେଇଛି।
ପିଲାମାନେ, ଏବେ ପୁଡ଼ିଂଟାକୁ କାଟିକି ଆପଣମାନଙ୍କୁ ଦେଖାଉଛି।
ଦବେଇ କାଟ, ନଡ଼ିଆଟା ଯେଉଁ ଦିଆହେଇଛି, ଦବେଇ କାଟିଦେବ।
ନାଟା ଠିକ୍ ଅଛି ଭାଇ।
ଓ, କେତେ ସୁନ୍ଦର କଟିଂ ହେଉଛି ବା।
କଟି ହେଉଛି।
ମସ୍ତ ହେଇଛି କିନ୍ତୁ।
ବଢ଼ିଆ ଲାଗୁଛି ପୁରା, ଦେହ ପାଇଁ, ହେଲ୍ଥ ପାଇଁ।
ଥଣ୍ଡା, ମାନେ ଗରମ ଦିନ ପାଇଁ ଏଇଟା ବନେଇକି ଖାଇବେ ଘରେ।
ବଢ଼ିଆ।
ପୁରା ଥଣ୍ଡା ଇଏ।
ବଢ଼ିଆ ହେଲା।
ଦେହ ଥଣ୍ଡା ରହିବ, ମନ ଥଣ୍ଡା ରହିବ, ସବୁ ଥଣ୍ଡା ରହିବ। ଆପଣମାନେ ଯଦି ଆଗରେ ଫ୍ରିଜରେ ରଖିକି ଖାଇବେ, ଫ୍ରିଜରେ ରଖିକି ଯଦି ଖାଇବେ, ସେ ଆହୁରି ବି। ଦେଖିବା ଯେ ଆମେ କଟିଂ କରିନେଲେ କେତେ ପିସ୍ ହେଲା?
3 3 6 3 9 ପିସ୍ ହେଲା।
9 ପିସ୍ ହେଲା। ଦେଖିପାରୁଥିବେ, ମୁଁ ଆପଣ କାଟିକି ଉଠେଇକି ଦେଖାଉଛି ଆପଣମାନଙ୍କୁ। ଏ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ପୁଡ଼ିଂ ଆମର ରେଡ଼ି ହେଲା। ଦେଖିପାରୁଥିବେ, ନଡ଼ିଆଟା ଦିଆଯାଇଛି, ଆହୁରି ସୁନ୍ଦର ଲାଗୁଛି ନା?
ହୁଁ।
ବଢ଼ିଆ ଲାଗୁଛି।
ଏମିତି ଦୁଇଟା ସାମଗ୍ରୀରେ ବନେଇ ପାରିବେ। ଖାଲି ପାଉଡ଼ର ଥିଲେ, ଅଗର ଅଗର ପାଉଡ଼ର ଥିଲେ ଆପଣ ଘରେ ବନେଇ ପାରିବେ ପୁଡ଼ିଙ୍ଗ।
ତାର ଯଦି ଗଛ ନଡ଼ିଆ ଗଛ ଥିବ ତ ଆଉ ତ ବଢ଼ିଆ ସହଜ କାମ।
ଡାବ। ଆପଣଙ୍କ ଗଛରେ ଯଦି ଡାବ ଥିବ, ଆହୁରି ସହଜ।
ସହଜ କାମ।
ଆଉ କିଛି ବି କିଣିବାକୁ ପଡ଼ିବନି, ଖାଲି ଅଗର ଅଗର ପାଉଡ଼ର କିଣିବାକୁ ପଡ଼ିବ, ବାସ୍ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ।
ସୁନ୍ଦର ଲାଗୁଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଯେମିତି ବରଫ ଜମି ଯାବେ ସେମିତି ଜମି ହେଇଛି। ଆପଣମାନଙ୍କୁ ବୋଉ ଖାଇକି ଦେଖେଇବ କେମିତି ହେଇଛି ଆମର ପୁଡ଼ିଙ୍ଗଟା, ଡାବ ପାଣି ପୁଡ଼ିଙ୍ଗ।
କି ମସ୍ତ ଲାଗୁଛି ତାମାନେ।
ଦେଖିବା କେମିତି ହେଇଛି। ଦେଖିପାରୁଥିବେ।
ତାଳ ଗଛ ଯୋଉ ତାଳ ବାହାରେ, ତାଳ ସଜ, ଠିକ ସେଇ ଟାଇପର ଲାଗୁଛି।
ସଜ ସଜ। ପେଟ ଥଣ୍ଡା ରଖିବ।
ବଢ଼ିଆ।
ଆମେ ଡେଲି ଏମିତି ବନେଇ ଖାଇବା। ଦୁଇଟା ଡାବ ନେଇ ଆସିବା, ଡେଲି ବନେଇ ଖାଇବା। କିଛି ତ ଖର୍ଚ୍ଚ ନାହିଁ ଆଉ କି।
ଗରମ ଦିନ ପାଇଁ ଏ ବହୁତ ଉପକାର।
ପରଫେକ୍ଟ ଜିନିଷ।
ମାନେ ଆପଣମାନଙ୍କୁ ଯଦି ଏଇ ଡାବ ପାଣି ପୁଡ଼ିଂଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।